ପରବର୍ତ୍ତୀ ଆଲୋଚନାକୁ ଆସିବା। ମୁର୍ଶିଦାବାଦରେ ଥମୁନି ହିଂସା। ୱାକଫ ଆଇନକୁ ନେଇ ଥମୁନି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଉତ୍ତେଜନା। ସ୍ଥାନୀୟ ଅଞ୍ଚଳରେ ହୋଇପାରୁନି ସ୍ଥିତି ନିୟନ୍ତ୍ରଣ। ଅନେକ ସ୍ଥାନରେ ଏବେ ବି ଜାରି ରହିଛି ହିଂସା। ସେପଟେ ମୁର୍ଶିଦାବାଦ ଗସ୍ତ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଉତ୍ତେଜନା ପ୍ରବଣ ସ୍ଥାନ ଗସ୍ତ କରି ସ୍ଥିତିକୁ ସମୀକ୍ଷା କରିଛନ୍ତି ଏବଂ ଏନ୍ଏଚ୍ଆର୍ସିଙ୍କ ଗସ୍ତକୁ ମଧ୍ୟ ଦୃଷ୍ଟିରେ ରଖାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ୱାକଫ ବିଲ୍ ଆଇନରେ ପରିଣତ ହେବାଠାରୁ ମୁର୍ଶିଦାବାଦରେ ଗତ 8 ତାରିଖରୁ ଏହି ଅସ୍ଥିରତା ଲାଗି ରହିଛି। ହିଂସାରେ ଶହ ଶହ ଲୋକ ବିପନ୍ନ ହେଲେଣି। ଲୋକମାନେ ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ୱାକଫ ସଂଶୋଧନ ଆଇନକୁ ନେଇ ହୋଇଥିବା ହିଂସା ପରେ ରାଜନୀତି ମଧ୍ୟ ବଢ଼ିଛି। ଏପର୍ଯ୍ୟନ୍ତ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ୱାଭାବିକ ହୋଇପାରେ ନାହିଁ। ଉତ୍ତେଜନା ଲାଗି ରହିଛି। ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। କ୍ୟାମ୍ପରେ ଯେଉଁମାନେ ହିଂସା ପ୍ରଭାବିତ ଲୋକ ରହିଛନ୍ତି, ସେମାନେ କ୍ୟାମ୍ପରେ ରହିଛନ୍ତି। ସେପଟେ ପ୍ରଭାବିତ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ଯଦିଓ ମମତା ବାନାର୍ଜୀଙ୍କର ବାରଣ ରହିଥିଲା, କିନ୍ତୁ ମାଲଦା ଯାଇଛନ୍ତି ରାଜ୍ୟପାଳ, ସେଠାକୁ ଯାଇଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି, କିଭଳି ପରିସ୍ଥିତିରେ ସେଠି ଆଶ୍ରୟ ନେଇଛନ୍ତି, ଆଶ୍ରୟସ୍ଥଳୀରେ ରହିଛନ୍ତି ଲୋକମାନେ। କାହିଁକିନା ମୁର୍ଶିଦାବାଦ ଅଞ୍ଚଳର ଅନେକ କୁହାଯାଉଛି ଯେଉଁ ହିନ୍ଦୁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ରହୁଛନ୍ତି। ଆଉ ଗୋଟେ ପଟେ ସ୍ଥିତି ଏମିତି ହୋଇଛି, ଅଣାୟତ୍ତ ସ୍ଥିତି ମଧ୍ୟ, କାହିଁକିନା ବହୁତ ଲୋକ ଗୁରୁତର ହୋଇଛନ୍ତି ଏହି ହିଂସାରେ ଏବଂ ପାଖାପାଖି 2ରୁ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏମିତି ପୁରା ଘଟଣାକୁ ନେଇକି ବର୍ତ୍ତମାନ ଯଦି କହିବା, ତାହେଲେ ମୁର୍ଶିଦାବାଦରେ ସବୁକିଛି ଠିକ୍ ନାହିଁ। ଏ ପରିସ୍ଥିତି କେମିତି ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ବା ସବୁକିଛି ଠିକ୍ ହୋଇଯିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
Bring the situation back to normalcy at the earliest and also to establish peace in society. I will listen to the grievances of those who are in the camps here, understand their sentiments, feelings, their needs, then we'll take proactive action to address their grievances at the earliest.
Malda, वहाँ पे हम कैंप में जाएंगे, उन सभी को मिलेंगे, सभी के साथ बात करते हुए समझ पाएंगे कि वहाँ क्या-क्या हुआ है और कैसी स्थिति में वो लोग अभी यहाँ पे आए हुए हैं। क्योंकि हमारी टीम है, हमने एक जांच कमेटी का गठन किया है, वो पूरी टीम हमारे साथ है और पूरी टीम मेरे साथ वहाँ पे आएगी। नहीं, हमने तो उनकी चिंता तो उनके संरक्षण के लिए, सुरक्षा के लिए और सम्मान के लिए हमें तब तक चिंता करनी पड़ेगी जब तक ये सब कुछ पूरा नहीं होता है। तो स्वाभाविक रूप में इन सभी महिलाओं की हमें चिंता भी है और उनके लिए पूरी ठीक व्यवस्था हो जाए ये भी हम देखेंगे।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗୋଟେ ପଟେ ଥଇଥାନ ପାଇଁ ସରକାର କି ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଦୋଷୀକୁ ଦଣ୍ଡ ଦେବା ପାଇଁ କ'ଣ ପଦକ୍ଷେପ ପ୍ରଶାସନ ନେଇଛି, ସେସବୁକୁ ଜାଣିବା ପରେ ସେଠାରୁ ଫେରିଯିବେ ବୋଲି ଜାତୀୟ ମହିଳା କମିଶନର ଅଧ୍ୟକ୍ଷା କହିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏପର୍ଯ୍ୟନ୍ତ ବି ମୁର୍ଶିଦାବାଦରେ ଉତ୍ତେଜନା ଲାଗି ରହିଛି। ଅର୍ଥାତ୍ ସେ ଅଞ୍ଚଳର ଯେଉଁମାନେ ହିଂସାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ଉପରକୁ ଆକ୍ରମଣ ହୋଇଛି। ଏମାନେ ଗୋଟିଏ ପ୍ରକାର ଡର ଭିତରେ, ଭୟ ଭିତରେ ବର୍ତ୍ତମାନ ବଞ୍ଚୁଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ ପରିତ୍ୟାଗ କରି ଏବେ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ତେଣୁ ଏ ଲୋକମାନଙ୍କୁ କାହିଁକି ଏଭଳି ପରିସ୍ଥିତିର ଶିକାର ହେବାକୁ ପଡ଼ିଲା, ଆଉ ସେମାନେ ଆଶ୍ରୟସ୍ଥଳୀକୁ ନିଜ ବାସସ୍ଥାନ ଛାଡ଼ି ଘର ପରିବାର ଆସି ଆଶ୍ରୟସ୍ଥଳରେ ରହିଛନ୍ତି, ଇଏ ପରିସ୍ଥିତି ମଧ୍ୟ ସମସ୍ତଙ୍କୁ ବେଶ ବ୍ୟଥିତ କରୁଛି ଏବଂ ସ୍ଥାନୀୟ ସରକାର, ସ୍ଥାନୀୟ ପ୍ରଶାସନ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଆଲୋଚନା କରିବା ଅଧିକ ଏ ସମ୍ପର୍କରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମୁର୍ଶିଦାବାଦର ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି ଏବଂ ଇଏ ଗୋଟିଏ ଚିନ୍ତାର ବିଷୟ ମଧ୍ୟ। ସେଠାରେ କିଛି ଲୋକ ନିଜ ଘର ଦ୍ୱାର ଛାଡ଼ି ବର୍ତ୍ତମାନ ଆଶ୍ରୟସ୍ଥଳରେ ଅଛନ୍ତି। ପ୍ରଶାସନର, ସ୍ଥାନୀୟ ସରକାରଙ୍କର ଯେଉଁ ଦାୟିତ୍ୱ ରହିଥାଏ ଦଣ୍ଡବିଧାନ କରିବା, ଯିଏ ପ୍ରକୃତ ଦୋଷୀ ତାକୁ ବାହାର କରିବା, କେମିତି ତାଙ୍କର ଆପଣ ଦେଖୁଛନ୍ତି ପଦକ୍ଷେପକୁ ଏପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ସେଠି ଗୋଟେ ଆତଙ୍କର ପରିବେଶ ସୃଷ୍ଟି ହେଇଛି। ଆଉ ମୁର୍ଶିଦାବାଦ ଘଟଣା ମାନେ ଭାରତର ଗୋଟେ ଏଇ ଯୋଉ କଣ ଲୋକଙ୍କ ଭିତରେ ଗୋଟିଏ କେନ୍ଦ୍ର ସରକାର ଆଣିଥିବା ବିଲ୍ ଉପରେ ଯୋଉ ପ୍ରତିକ୍ରିୟା, ଯୋଉ ପ୍ରତିବାଦର ସ୍ୱର ଉଠିଛି, ସେଇଟା ତାର ଗୋଟେ ପ୍ରତିଫଳନ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରିକିରି ଯୋଉ ରାଜନୈତିକ ଭାବେ ଫାଇଦା ନେବା ପାଇଁ କିଛି ଦଳ ସଂଗଠନ ଚେଷ୍ଟା କରୁଛନ୍ତି, ଏଇଟା ତାର ଗୋଟେ ଚାକ୍ଷୁଷ ପ୍ରମାଣ। ଆପଣ ଦେଖନ୍ତୁ, ଏପଟେ କଂଗ୍ରେସ ଟିଏମସି ଆଉ ବିଜେପି କି ଦାୟୀ କଲା ଭିତରେ ବିଜେପି ଟିଏମସି କି ଦାୟୀ କରୁଛି, ଟିଏମସି ଇଏ ବିଜେପି କୁ ଦାୟୀ କରୁଛି, ଏଇଟାକୁ ମାନେ ଇନଷ୍ଟିଗେଟ କରୁଛନ୍ତି ବୋଲି। ତେଣୁ ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ସେ ଚାଲିବ, କିନ୍ତୁ ପ୍ରକୃତ ପକ୍ଷେ ଆର ସବୁଠୁ ବଡ ଭିକ୍ଟିମ, ଆର ଶିକାର ହଉଛନ୍ତି ସାଧାରଣ ଲୋକ। ସାଧାରଣ ଲୋକ ଯିଏ ଗରିବ ଲୋକ, ଯିଏ ମୂଲ ମଜୁରିଆ କରି ମଜୁରୀ କରି କାମ କରିକିରି ମାନେ ତାଙ୍କର ଜୀବିକା ଅର୍ଜନ କରୁଥିଲେ, ଯେଉଁମାନେ ଦୋକାନ କରିଥିଲେ, ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ କରିଥିଲେ, ସେମାନେ ସବୁଠୁ ବେଶୀ ଆଫେକ୍ଟେଡ ହେଲେ। ଲୋକ 3 ଜଣ ମୃତାହତ ଘରେ ବାକି ଲୋକ ଭୟ ଆତଙ୍କ ଭିତରେ ସେ ଏରିଆ ଛାଡିକିରି ସେ ବାହାରେ ଯାଇକି ରହିବାକୁ ବାଧ୍ୟ ହଉଛନ୍ତି। ତେଣୁ ଏଇ ସବୁ ପରିସ୍ଥିତିରେ ଆମେ ରାଜନୈତିକ ଭାବେ ଏଇ ଯୋଉ ଘଟଣାକୁ ଗୋଟେ ରାଜନୀତିର କଣ ଇଏ ଘଟଣା ଉପରେ ନ ଦେଖି ତାକୁ ଯଦି ମାନେ ସାମାଜିକ ବା ଅର୍ଥନୈତିକ ଭାବେ ଏଇ କଥାଟାକୁ ବିଚାର କରାଯାଏ, ତାହେଲେ ଗୋଟେ ଘଟଣାକୁ ଇନଷ୍ଟିଗେଟ ଭାଇଲେନ୍ସ।
କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଏମିତି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ଯାହାଦ୍ୱାରା ଏ ହିଂସାକୁ ମଧ୍ୟ ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ସେଠି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରୁଛନ୍ତି ସେମାନଙ୍କୁ ମଧ୍ୟ ଆୟତରେ ରଖାଯାଇପାରିବ?
ନାଇଁ, ଶୁଣନ୍ତୁ, ଗୋଟେ ହଉଛି ସିଧାସଳଖ ଏଇଟା ଲ ଏନଫୋର୍ସିଂ ଏଜେନ୍ସି, ସ୍ଥାନୀୟ ପୋଲିସ ପ୍ରଶାସନର ବଡ କାମ ହଉଛି ଯେଉଁମାନେ ଦଙ୍ଗା ଉଦ୍ରେକକାରୀ, ଯେଉଁମାନେ ହିଂସାକାଣ୍ଡ ଭିଆଉଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ତୁରନ୍ତ ସେମାନଙ୍କୁ ଗିରଫ କରିବା, ଏଇଟା ହଉଛି ପ୍ରଥମ। ଦ୍ୱିତୀୟ ହଉଛି ସବୁ ରାଜନୈତିକ ଦଳ, ସାମାଜିକ ସଂଗଠନକୁ ନେଇକିରି ଗୋଟେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପିସ୍ କମିଟି ଗଠନ କରି ଲୋକଙ୍କୁ ଗୋଟେ ଭରସା ଦେବା ଦରକାର। ତୃତୀୟ କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଲୋକଙ୍କୁ ଆଶ୍ୱାସନା ଦେବା ଦରକାର ଯେ ଆମ ରାଜ୍ୟରେ ଏଇ ହିଂସାକାଣ୍ଡ ଆଉ ବଢିବନି। ଏଇଟା ଗୋଟେ ସବୁଠୁ ବଡ କଥା। ତେଣୁ ଗୋଟେ ହଉଛି ଯେ କିଛି ଲୋକ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବା ଟିଏମସି ର ଏଥିରେ ହାତ ରହୁଛି, ଆଉ କିଛି ଲୋକ ଭାବୁଛି ବିରୋଧୀ ବିଜେପିର ହାତ ରହୁଛି। ତେଣୁ ଏଇ ଯୋଉ ରାଜନୈତିକ ଦାଉପେଞ୍ଚ ଭିତରେ ସାଧାରଣ ଲୋକ ସିଏ ମଝିରେ ଭିକ୍ଟିମ ହଉଛନ୍ତି, ଶିକାର ହଉଛନ୍ତି। ତେଣୁ ଲୋକଙ୍କୁ ଗୋଟେ ଭରସା ଦେବାର ଅଛି, ପୋଲିସ ପ୍ରଶାସନକୁ ତୟାର କରିବାର ଅଛି, ଯୋଉମାନେ ଦଙ୍ଗା ଉଦ୍ରେକକାରୀ ବା ଯୋଉମାନେ ହିଂସାକାଣ୍ଡ ଭିଆଉଛନ୍ତି ବା ପଛରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ। ଏଥିରେ ଅଯଥାରେ ବାଂଲାଦେଶ ସେ ଇଏ ଧର୍ମ ଜାତି ଏ କଥା ନ ଆଣିକିରି ଯଦି ତୁରନ୍ତ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରାଯାଏ, ସବୁ ରାଜନୈତିକ ଦଳ, ଇଭେନ ବିରୋଧୀ ଦଳ ବି କୁ କନଫିଡେନ୍ସକୁ ନେବା ଦରକାର। ନିଜେ ମମତା ବାନାର୍ଜୀ ଅଞ୍ଚଳ ଗସ୍ତ କରିବା ଦରକାର, ଲୋକଙ୍କର ଭରସା ଜିତିବା ଦରକାର, ଭରସା ଲୋକଙ୍କୁ ଦେବା ଦରକାର ଯେ ଆଉ ହିଂସାକାଣ୍ଡ ଯାହା ହେଇଛି ହେଇଛି, ଆଉ ଆଗକୁ ବଢିବ ନାହିଁ। ଆପଣ ସବୁ କଥାରେ ଯେମିତି ମମତା ବାନାର୍ଜୀ ଷ୍ଟେଟମେଣ୍ଟ ଦେଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ, ବିଜେପି ଉତ୍ତେଜିତ ହେଇକି ତାଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦଉଛନ୍ତି, ଯାହା ଫଳରେ ଯୋଉ ଗୋଟେ ପଲିଟିକାଲ ପଟ ବଏଲ ଭଳିଆ ଘଟଣାଟା ହେଇଯାଇଛି।
ଓକେ, ଆପଣ କହୁଛନ୍ତି ଯେ ରାଜନୈତିକ ବୟାନବାଜି ଠାରୁ ଏଠି ଦୂରରେ ରହିକି କେମିତି ଲୋକ ପ୍ରଥମେ ତାଙ୍କୁ ଥଇଥାନ କରାଯିବ, ସବୁ ଶାନ୍ତି କେମିତି ପ୍ରଥମେ ଫେରିପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଗୋଟେ ନିର୍ଦ୍ଦିଷ୍ଟ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।